ମିଲି, ଭିତରକୁ ଆ, ତୋ ସାଙ୍ଗରେ କଥା ଅଛି।
ଯାହା କହିବା କଥା ଏଇଠି କୁହ। ମିଲି, ତୁ କିଛି ବି କହିବୁନି। ସିଏ ସମସ୍ତଙ୍କ ସାମ୍ନାରେ ତତେ ଏଠୁ ଚାଲିଯିବା ପାଇଁ କହିଥିଲେ। ଏବେ ପୁଣି ଲୁଚା ଛପାରେ କଥାବାର୍ତ୍ତା କ'ଣ ପାଇଁ? ଯାହା କହିବା କଥା ଏଇଠି କୁହ, ନହେଲେ ଚୁପ୍ ରୁହ।
ଛି, ବଡ଼ମାନଙ୍କ ସହିତ ଏମିତି କଥାବାର୍ତ୍ତା କରନ୍ତି? ଜେଜେମାକୁ ଭୁଲ ମାଗ, କହିଲି ନା ଭୁଲ ମାଗ। ତୁ ମୋରଣ ଯା।
ଜେଜେମା, ସରି।
ଜେଜେମା, ଚାଲନ୍ତୁ।
ନା, ତୋ ସ୍ୱାମୀ ଚାହୁଁନି ଯେତେବେଳେ ଆମେ ଏଇଠି କଥା ହେବା। ଏକା ରହିଲେ ତୁ ଖୋଲାଖୋଲି କଥା ହେଇପାରିବୁ ବୋଲି ମୁଁ କହୁଥିଲି। ତୁ ଭୁଲ କରିଛୁ କି ଠିକ୍ କରିଛୁ ସେ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତୁ ଏମିତି କାହିଁକି କଲୁ? ମୋତେ ଟିକେ ସତ କହିବୁ?
ମୋତେ କ୍ଷମା କରିବେ, ମୁଁ କହିପାରିବିନି।
ଏ ଘରୁ ବାହାର ଯିବା ପାଇଁ ତୁ ରାଜି ଅଛୁ, ଅଥଚ କାହିଁକି ଏମିତି କଲୁ ସେଟା କହିବା ପାଇଁ ରାଜି ନୁହଁ। କହ, ଏମିତି କାହିଁକି କଲୁ କହ ମିଲି।
ଆପଣ ଅନ୍ୟମାନଙ୍କୁ କାମ କରୁଥିଲେ ଦେଖିକି ମୋତେ ମଜା ଲାଗୁଥିଲା, ଆଉ ଆପଣମାନଙ୍କ ଭାବନାକୁ ନେଇକି ଖେଳିବାକୁ ମୋତେ ଭଲ ଲାଗୁଥିଲା, ବୋଧେ ସେଇଥିପାଇଁ। ଚାଲ।
ଯାଅ, ଚାଲି ଯାଅ। କିଏ କହୁଛି ତମକୁ ଅଟକାଇବା ପାଇଁ?
ମିଲି, ମିଲି କାଇଁ?
ବାହାରିଗଲେ।
ମା, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ସେମାନେ ଫେରି ଆସିବେ, ମୁଁ ଯାଇ ସେମାନଙ୍କୁ ଫେରେଇ ଆଣିବି। ନହେଲେ ଅରୁଣ ମୁଁ ଯାଇ ସେମାନଙ୍କୁ ବୁଝେଇ ସୁଝେଇ ଏ ଘରକୁ ଫେରେଇ ଆଣିବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ନା ନା, ମୁଁ କାହିଁ ଯିବି? ସେମାନେ ବା ଫେରିବେ କାହିଁକି? ଆମେ ଯାଇ ସେମାନଙ୍କୁ କ'ଣ କହିବା? ମା ତମ ଘରୁ ବାହାର କରିଦେଇ ମନ ଦୁଃଖରେ ବସିଛନ୍ତି, କାନ୍ଦୁଛନ୍ତି, ତମ ଘରକୁ ଫେରି ଆସ। ମୁଁ ଯିବିନି।
ତୋର ବି ଶୁଣିବାକୁ ଥିଲା।
ମା, ମୁଁ ତମକୁ ଶୁଣୁଛି, ବରଂ ତମ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ତମେ ମୋ ମା ତ, ତମ ଭଳି ଜଣେ ମଣିଷ ଏମିତି କରିବ, ଏମିତି କହିବ? ଆରେ ଆଜି ପର୍ଯ୍ୟନ୍ତ ଡାଲମା ଟୁନିକି ଆମେ ଯେଉଁଟା କହିପାରିନୁ, ସନିକି ଆମେ ଯେଉଁଟା କହିପାରିନୁ, ତମେ ମିଲି କହିଲେ ଘରୁ ବାହାରି ଯା ବୋଲି।
ଜାଣିଛି ତତେ କେବଳ ମୋର ହିଁ ଦୋଷ ଦେଖାଯିବ। ସତ କହିବା ପାଇଁ ମିଲିକୁ ମୁଁ କେତେ ଥର ସୁଯୋଗ ଦେଇଛି, ହେଲେ ତମମାନଙ୍କୁ ଦେଖାଗଲାନି। ସତ କହିଲେ ସିଏ ଦୋଷ ବି କରିବ, ପୁଣି ଜିଦି ବି କରିବ।
ସତଟା ନ କହି ସେ ବହୁତ ଭଲ କରିଛି ବା, କାହିଁ କହିଥାନ୍ତା? ତମେ ଟିକେ ବି ତା ଉପରେ ଭରସା କରିପାରିଲନି। ଏଇଠି ସେ ତମକୁ ସତ କହିବ? ମୁଁ ସିଓର ମା, ମିଲି ଚୁପ୍ ରହିବାର କାରଣ ଗୋଟିଏ କଥା ହେଇପାରିବ, ସିଏ କାହାକୁ ବଞ୍ଚେଇବାକୁ ଯାଇ ଏସବୁ କରିଛି, ନହେଲେ କାହା କଥାରେ ଏସବୁ କରୁଛି।
ବଞ୍ଚିବା ପାଇଁ କାହାକୁ ବଞ୍ଚେଇବ ସେ? କିଏ ଏଠି ମରିଛି?
ଆରେ ମୁଁ ଯଦି ସେଇ କଥାଟା ଜାଣିଥାନ୍ତି ତାହେଲେ ମିଲି ସେ ଘର ଛାଡ଼ି ଯାଇନଥାନ୍ତେ। ମୁଁ ଭଲ ଭାବରେ ଜାଣିଛି ସେ କାହାର ଭଲ ପାଇଁ ଏସବୁ କରିଛି।
ସିଏ ମୋର ବିଶ୍ୱାସ ଭାଙ୍ଗି ଦେଇଛି।
ସେଇଥିପାଇଁ ତମେ ତା ପୁରା ଅସ୍ତିତ୍ୱକୁ ନଷ୍ଟ କରିଦେଇଛ, ଶେଷ କରିଦେଇଛ।
ତୋର ସେଇ ରାଗ ରୁଷା, ଭଲ ମିଜାଜ ଖରାପ ମିଜାଜ ଏସବୁ ଦେଖାଣିଆ ଥିଲା। ବିଶାଖା ସାମ୍ନାରେ ତୁ ଯାହା କରୁଥିଲୁ ସବୁ ଛଳନା ଥିଲା। ଲଙ୍କା ପକେଇ ଦହିବରା ଖାଇବା।
ପ୍ରଭୁ, ତମେ ହିଁ ସେ ଛୁଆର ଭରସା।
ମୁଁ ଘରକୁ ଫେରେ କି ନ ଫେରେ, ହେଲେ ସେ ଛୁଆ ଏ ଦୁନିଆର ଆଲୁଅ ଦେଖିବ, ଏତିକି କରୁଣା କର। କ'ଣ ହେଲା?
ନାଇଁ, ମୁଁ ଦେଖୁଛି ତୁ ସତରେ ହସୁଛୁ ନା ମୁଁ କିଛି ଭୁଲ ଦେଖୁଛି?
ସତରେ ହସୁଛି, ବହୁତ ଖୁସି ଅଛି ତ ସେଇଥିପାଇଁ।
ମିଲି, ମତେ ସିରିୟସଲି ଗୋଟେ କଥା କହିବୁ? ତୁ କେବେ ବାଳ ଖୋଲା କରି ରାତି ଅଧରେ ଛାତ ଉପରକୁ ଯାଇଥିଲୁ କି?
ନାଇଁ ତ।
ନାଇଁ, ମୁଁ ଶୁଣିଛି ଏମିତି ବାଳ ଖୋଲା କରିକି ରାତି ଅଧରେ ଛାତ ଉପରକୁ ଗଲେ ଭୂତ ଲାଗେ। ଆଉ ଟିକେ ଭଲ କି ହସ ନା, ମୁଁ ଦେଖିବି।
ମୁଁ କାହାକୁ ଦେଖିବା ପାଇଁ ହସୁନି। ମୁଁ ବହୁତ ଦିନ ପରେ ଆମ ଘରକୁ ଯାଉଛି, ମୋ ବାପା ବୋଉଙ୍କ ସାଙ୍ଗରେ ମୋର ଦେଖା ହବ, ମୁଁ ସେଇଥିପାଇଁ ହସୁଛି। ଆଚ୍ଛା, ତମେ ବାପା ବୋଉଙ୍କୁ ଫୋନ୍ କରି କହିଦେଇଛ ତ?
ଭାଇ, ରାଇଟ୍ ଚାଲ।
ନା, ବାଁକୁ।
ନାଇଁ, ତମେ ରାଇଟ୍ ଚାଲ।
ଆରେ ରାଇଟ୍ ନୁହଁ, ବାଁକୁ। ଆମେ ଭୁଲ ରାସ୍ତାରେ ଯାଉଛନ୍ତି, ତମେ ବାଟ ଭୁଲିଗଲଣି ନା?
ବାସ୍, ଏଇଟା ରଖ, ଏଇଟା ରଖ।
ଦେଖିଲ ତ, ମୁଁ କହୁଛି ନା ଆମେ ଭୁଲ ରାସ୍ତାରେ ଆସୁଛନ୍ତି, ଭୁଲ ଜାଗାକୁ ଆସିଗଲେ ହେଲା।
ଓଲା।
ଏଠି କ'ଣ?
ଓଲା ତୁ ଶୁଣ, ଲଗେଜ ଗୁଡ଼ା ନେଇ ଭିତରେ ରଖିଦବ।
ଆରେ ଆମେ ଇଆଡ଼େ କୁଆଡ଼େ ଯାଉଛୁ? କ'ଣ ଶୁଣ, ଓ ମହାଶୟ, କ'ଣ ଚାଲିଛି ମତେ କହିଲ?
ଆରେ ବାବା, ଏଠି ଆମେ କିଛି ଦିନ ରହିବା, ମନ ଇଚ୍ଛା ଝଗଡ଼ା କରିବା। ଘରେ ତ ଆମକୁ ସମୟ ମିଳୁନଥିଲା କି ତମ ଘରେ ବି ଆମକୁ ସମୟ ମିଳିବନି। ଏଠି ସମୟ ହିଁ ସମୟ। ଏଠି କେବଳ ଆମେ ଆମ କଥା ହବା, ଆମ ଆଜି କଥା, ଆମ କାଲି କଥା।
ନାଇଁ, ମୁଁ ଯିବିନି। ନା କହୁଛି, ଛାଡ଼ ଛାଡ଼, ମୁଁ ଯିବିନି।
ମିଲି।
ମୁଁ ଯିବିନି ହୋଟେଲକୁ, ମୁଁ ଆମ ଘରକୁ ଯିବି।
ମିଲି, କ'ଣ କରୁଛୁ କହିଲୁ? ଲୋକ ସବୁ ଦେଖୁଛନ୍ତି, ଭାବିବେ ନିଜ ସ୍ତ୍ରୀ ନେଇକି ଆସିନି, ଆଉ କାହା ସ୍ତ୍ରୀକୁ ଧରିକି ପଳେଇ ଆସି।
ନା, ହୋଟେଲକୁ ଯିବିନି, ଯିବିନି କହୁଛି, ଯିବିନି।
ୱାଓ, ବହୁତ ବଢ଼ିଆ ହେଇଛି।
ହଁ।
ସତ? ଟେଷ୍ଟି ହେଇଛି ବହୁତ। ତାଙ୍କୁ ଟିକେ ବୁଝାଅ, ତାଙ୍କର ଟାଇମଲି ଖାଇବା ନିହାତି ଦରକାର।
ଜାଣିଛି, ହେଲେ କ'ଣ କହିକି ବୁଝେଇବି ସେ କଥା ଜାଣିପାରୁନି। ତାଙ୍କ ସୁନ୍ଦରୀ ବୋହୂ ଫେରି ଆସିବ ବୋଲି ତାଙ୍କୁ ମିଛ କହିବି? ଭାଉଜ ମିଛ କହିଲେ, ସେଇଟା ଜେଜେମାଙ୍କୁ ଦେଖାଗଲା। ହେଲେ ସିଏ ପିଇସି ନାନୀଙ୍କ ପାଇଁ କ'ଣ କ'ଣ କରିଛନ୍ତି ସେଇଟା ତାଙ୍କୁ ଦେଖାଗଲାନି।
ଏ ସନି, ମୁଁ ଗାଁକୁ ଯିବି ରେ। ସେଠି ନୁହଁ କି ମୋ ବାପା ଅଛନ୍ତି, ମୋ ରିଷି ଅଛି, ମୋ ସୁନ୍ଦରୀ ବୋଉ ଅଛି। ମୁଁ ତୋ ସାଙ୍ଗେ ଯିବି ରେ, ତୁ ମତେ ସାଙ୍ଗରେ ନେଇକି ଚାଲେ, ମୁଁ ଯିବି।
ହ୍ୟାଲୋ।
ହଁ ଭାଉଜ, କାଲି ସକାଳେ ମୁଁ ତମ ଗାଁକୁ ଯାଉଛି।
ଗାଁକୁ? ନା, ଆମେ ତ ଗାଁକୁ ଯାଇନୁ, ଆମେ ହୋଟେଲରେ ରହିଯାଇଛୁ ପରା। ହଁ ସନି, ମୁଁ ହୋଟେଲର ନାଁଟା ଜାଣିନି, କହିପାରିବିନି, ଠିକଣାଟା ଜାଣିଛି, କହୁଛି ଶୁଣ। ମହାଶୟ ପ୍ରକୃତରେ କହିଲେ କ'ଣ? ମୁଁ ତ ହୋଟେଲ ନା କହିନି।
ତାହେଲେ ମୁଁ ସକାଳେ ଯାଇ ପହଞ୍ଚିବି, ଓକେ?
କାଲି ସକାଳେ କେତେଟା ବେଳେ?
ସକାଳ 10ଟା ବେଳେ।
10ଟା? ନା, ଆମେ ସେଠୁ ନଥିବୁ, ପଳେଇଥିବୁ, ହୋଟେଲ ଛାଡ଼ିଦେବୁ।
ଓକେ, ଠିକ୍ ଅଛି, ମୁଁ ତାହେଲେ 8ଟା ବେଳକୁ ଯାଇ ପହଞ୍ଚୁଛି।
8ଟା ହଉ। ନା, ସନି, ଶୁଣ, ଆମେ ଏବେ ଏଠୁ ଖାଇଦେଇ ବାହାରି ପଳେଇବୁ।
ଏତିକି ଟିକେ କଥା ମ୍ୟାନେଜ କରିପାରୁନୁ?
ତମେ ମ୍ୟାନେଜ କରିପାରିବ ତ? ଏବେ କରୁନ ମ୍ୟାନେଜ।
ବିଶାଖା, ଉଠ। ବିଶାଖା, ଉଠ, ଉଠ ବିଶାଖା।
ମମ୍, ଏତେ ରାତିରେ କଣ ହେଇଛି?
ବିଶାଖା, ବିଶାଖା, ଶୁଣ, କାଲି ସକାଳେ ତ ଆବର୍ସନ, ମୁଁ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ଆଜି ରାତିରେ ହିଁ ଯାଇ ତୁ ସେଠି ଆଡ଼ମିଟ୍ ହବୁ। ଶୁଣ, ସେଠି ଶୋଇପଡ଼ିବୁ ଆଉ କାଲି ସକାଳୁ ସକାଳୁ ଆମେ କାମ ସାରି ଶୀଘ୍ର ଘରକୁ ଫେରି ଆସିବା। ଏ ବିଷୟରେ କେହି କିଛି ଜାଣିପାରିବେନି, କିଛି ବୁଝିଲୁ? ଚାଲ।
ମତେ ଅବିକା ନିଦ ଲାଗୁଛି।
ବିଶାଖା, ଅପରେସନ ସରିଲା ପରେ ତତେ ବହୁତ ଟାଇମ୍ ମିଳିବ ଶୋଇବା ପାଇଁ। କିଏ କିଏ ସେଠି? ଡାଲମା, ଏତେ ରାତିରେ ତୁ ଏଠି କଣ କରୁଛ?
କବାଟ ଖୋଲିବାକୁ ଆସିଥିଲି।
କାହା ପାଇଁ?
ମୋ ପାଇଁ।
ମୁଁ ଆସିଲି ଜାଣିବା ପରେ ସେ କବାଟ ଖୋଲିବା ପାଇଁ ଆସିଥିଲେ।
ଏତେ ରାତିରେ ତମେ ଏଠି କ'ଣ କରୁଛ?
ଫ୍ଲାଇଟ୍ ଆପଣଙ୍କ ଇଚ୍ଛାରେ କି ମୋ ଇଚ୍ଛାରେ ଚାଲେନି। ଦିଲ୍ଲୀ ଫ୍ଲାଇଟ୍ ଏବେ ପହଞ୍ଚିଲା, ମୁଁ ଆସିଲି।
ଦିଲ୍ଲୀ? ଦିଲ୍ଲୀ କ'ଣ ପାଇଁ ଯାଇଥିଲ?
ତମଠୁ ଦୂରେଇ ରହିବା ପାଇଁ। ଏଠି ରହି ତମଠୁ ଅଲଗା ହେଇ ରହିବାର କଷ୍ଟ ଅଧିକା। ତମ ମମ୍ ଆମକୁ ଫୋନ୍ରେ ବି କଥା ହେବାକୁ ଦେଉନାହାନ୍ତି, ଦେଖା ହେବା ତ ବହୁତ ଦୂରର କଥା।
ବାଜେ କଥା ବନ୍ଦ କର। ଡାଲମା, ତୁ ଯା ଏଠୁ। କ'ଣ ଚାହୁଁଛ ତମେ?
ମୋ ଛୁଆ, ମୋ ଛୁଆ, ମୋ ଛୁଆ। ସେଥିପାଇଁ ମୋତେ ଘର ଜ୍ୱାଇଁ ହେବାକୁ ପଡ଼ିବ ତ? ଠିକ୍ ଅଛି, ମୁଁ ରାଜି ଅଛି। ଏବେ ମୋ ଛୁଆକୁ ଜନ୍ମ ହେବାକୁ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ଛୁଆ କଥା ତମେ କେମିତି ଜାଣିଲ?
ମିଲି ଭାଉଜ ମୋ ପାଖକୁ ଆସିଥିଲେ। ସେ କହିଲେ ତମେ ମା ହେବାକୁ ଯାଉଛ, କିନ୍ତୁ ସେ ବହୁତ ବ୍ୟସ୍ତ ଜଣାପଡ଼ୁଥିଲେ। ମୋତେ ଅନୁରୋଧ କଲେ, କହିଲେ ମୁଁ ଯଦି ରାଜି ନ ହୁଏ ତାହେଲେ ତମେ ସେ ଛୁଆକୁ ନଷ୍ଟ କରିଦେବ। କିନ୍ତୁ ମୁଁ ସେତେବେଳେ ତାଙ୍କ କଥା ମାନିନଥିଲି। ନିଜ ଛୁଆ ପାଇଁ ବାପା ମାଆଙ୍କଠୁ ଦୂର ରହିବା କଥାଟା ମୁଁ ମାନିପାରିନଥିଲି। କିନ୍ତୁ ଏବେ ଭାବିଲି, ଯେଉଁ ଛୁଆ ଏ ଦୁନିଆର ଆଲୋକ ଦେଖୁ ବୋଲି ମିଲି ଭାଉଜ ଏତେ କଥା କରୁଛନ୍ତି, ସେ ତ ମୋ ଛୁଆ। ମୁଁ ଏବେ ଘର ଜ୍ୱାଇଁ ହେବା ପାଇଁ ରାଜି ଅଛି। ଏବେ ତ ବିଶାଖା ସେ ଛୁଆକୁ ଜନ୍ମ ଦେଇପାରିବ ନା? ଯେହେତୁ ମୁଁ ଏବେ ଘର ଜ୍ୱାଇଁ, ଏବେ ମୁଁ ମୋ ସ୍ତ୍ରୀ ପାଖରେ ରହିପାରିବି ତ? Thank you.
Phone ଉଠାନି।
ମୁଁ ସେମିତି କରିପାରିବିନି।
କ'ଣ କରିପାରିବିନି କହିଲି? ଉଠାନି। ଆରେ
ହ୍ୟାଲୋ, ଜେଜେମା,
ମତେ କ୍ଷମା କରିଦେ ରେ ମା।
ଜେଜେମା, କ'ଣ ହେଇଛି? ଆପଣ ବଡ଼ ହେଇକି ମତେ କ୍ଷମା ମାଗିବେ? ମୁଁ ବଞ୍ଚିବି ଟି? ଜେଜେମା, ଭୁଲ ତ ମୁଁ କରିଥିଲି ନା, ଆପଣ କେବଳ ମତେ ମୋ ଭୁଲର ଶାସ୍ତି ଦେଇଛନ୍ତି, ସେଥିପାଇଁ ଆପଣ କ୍ଷମା କାହିଁ ମାଗୁଛନ୍ତି?
କଥା କେବଳ ସେତିକି ନୁହେଁ ମିଲି, ତୁ ମୋର ସ୍ୱପ୍ନ ପାଇଁ ଯେତେ ଯାହା କରୁଛୁ ସବୁ କଥା ମୁଁ ଜାଣି ସାରିଲିଣି।
କ'ଣ ଜାଣି ସାରିଲେଣି?
ରୋହନ ଘର ଜ୍ୱାଇଁ ହେବା ପାଇଁ ରାଜି ହେଇଗଲା।
ଜେଜେମା, ଆପଣ ସତ କହୁଛନ୍ତି? ମୁଁ ଆଜି ବହୁତ ଖୁସି।
ଏକା ଏକା ଖୁସି ମନେଇବୁ? ତୋ ଦୁଃଖରେ ମୁଁ ସାମିଲ ହେଇନି ବୋଲି ତୋର ଖୁସିରୁ ବି ମତେ ଅଲଗା କରିଦେବୁ? ଫେରିଆ ମିଲି, ଆଉ ତୁ ଯଦି ନ ଫେରୁ ତାହେଲେ ମୁଁ ବୁଝିବି ତୁ ମତେ କ୍ଷମା କରିନୁ ବୋଲି।
ଜେଜେମା, ଆମେ ଦି ଜଣ ଏଠି ବୁଲିବାକୁ ଆସିଛୁ, ଦୟାକରି ଆମକୁ ଡିଷ୍ଟର୍ବ କରନି ପ୍ଲିଜ୍।
ସନି, ସନି, ଏ ସନି, ସନି ଉଠ। ସନି, ଆରେ ଉଠ।
ଜେଜେମା, ଆପଣ?
ତୁ ପୁରା କ'ଣ ମ୍ୟାଜିକ୍ ଜାଣିଛୁ?
ଜେଜେମା, ତମେ ବି?
ସନି, ମ୍ୟାଜିକ୍ କରିକି ମିଲିକୁ ମୋ ପାଖକୁ ଫେରେଇ ଆଣିପାରିବୁ?
କ'ଣ?
ଯଦି ତାକୁ ଆଣି ନ ପାରିବୁ ତାହେଲେ ମତେ ତା ପାଖକୁ ନେଇ ଚାଲ।
ଓଇ ଶୁଣ, ଆଜି ନା ମୋ ମୁଣ୍ଡରୁ ଗୋଟେ ବହୁତ ବଡ଼ ବୋଝ ଓହ୍ଲେଇଗଲା। ମୁଁ ଆଜି ବହୁତ ଖୁସି। କାହିଁକି କହିଲ? ରୋହନ ଭାଇ ଘର ଝିଅ ହେବା ପାଇଁ ରାଜି ହେଇଯାଇଛନ୍ତି। ଶୁଣ, ଗୋଟେ କଥା ଯୋଉଟାକି ମୁଁ ତୁମକୁ ଆଜି ପର୍ଯ୍ୟନ୍ତ କହିନଥିଲି। ତମ ଦିଦି ମା ହବା ପାଇଁ ଯାଉଛନ୍ତି। ତମକୁ କ'ଣ ମୁଁ ନା ଏଇ କଥାଟା କାହାକୁ ବି କହିପାରୁନଥିଲି। କାହିଁକି କହିଲ? ରୋହନ ଭାଇ ଘର ଜୋଇଁ ହେବା ପାଇଁ ରାଜି ନହେଲେ ମା କହୁଥିଲେ ଯେ ସେ ଦିଦିଙ୍କ ଗର୍ଭ ନଷ୍ଟ କରାଇଦେବେ। ଏବେ ରୋହନ ଭାଇ ରାଜି ହେଇଗଲେ ଦିଦି ବି ମା ହେବା ପାଇଁ ରାଜି ହେଇଯିବେ।
ତୋ କଥା ସରିଲା? ତୋ କଥା ମୋ ମନକୁ ବଦଳି ଦେଇପାରିବନି। ଦି ମା ହବ କି ନାହିଁ, ରୋହନ ଭାଇ ଘର ଜୋଇଁ ହେବେ କି ନାହିଁ, ସେ ସବୁଥିରେ ମୋର କୌଣସି ସମ୍ପର୍କ ନାହିଁ। ସେମିତି ଜେଜେମା କ'ଣ ଭାବୁଛନ୍ତି କ'ଣ ନାହିଁ, ସେଥିରେ ମୋର କୌଣସି ସମ୍ପର୍କ ନାହିଁ। ଥରେ ମୁଁ ନିଷ୍ପତ୍ତି ନେଇସାରିଛି ମାନେ ସେଇଟା ହିଁ ଠିକ୍। ଆମେ ଘରକୁ ଫେରିବାନି ମାନେ ଫେରିବାନି, ତେଣିକି ଡାକିବାକୁ ଯିଏ ଆସୁନା କାହିଁକି।